ଗ୍ରାମପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ସାଇଲୋ, ନିମାପଡ଼ା ବ୍ଲକ, 1992 ମସିହାର ବନ୍ଧୁ ମିଳନ ସଦାବାଜି ତୋଟାରେ ଅନୁଷ୍ଠିତ ହେବାକୁ ଯାଉଅଛି। ଏଇ ପିଲାମାନେ ସ୍କୁଲ ଆମ ବିଦ୍ୟାଳୟଟି ଯେତେବେଳେ 1987 ମସିହାରେ ସ୍ଥାପିତ ହେଲା ଏବଂ 2 ବର୍ଷ ବିଷ୍ଣୁପୁର ଉଚ୍ଚ ବିଦ୍ୟାଳୟ ଅଧୀନରେ ପରୀକ୍ଷା ଦେବା ପରେ 1992ରୁ ସିଧାସଳଖ ଆମ ଗ୍ରାମପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ନାମରେ ପରୀକ୍ଷା ଦେବା ପାଇଁ ବ୍ୟବସ୍ଥା ହେଲା। ସେଇ ବ୍ୟାଚର ପିଲାମାନେ ଏମାନେ ଦୀର୍ଘ 33 ବର୍ଷ ପରେ ଆମମାନଙ୍କୁ ଏଠାକୁ ଡାକି ସମ୍ବର୍ଦ୍ଧିତ କରିଛନ୍ତି। ଏଇ ପିଲାମାନେ ସମାଜର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି ଏବଂ ନିଜ ନିଜ ଭିତରେ ସୁସମ୍ପର୍କ ସ୍ଥାପନ କରିଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଏମାନଙ୍କର ବ୍ୟାଚ୍ ଫିଷ୍ଟ। ପିଲାମାନଙ୍କ ଭିତରେ ଶୃଙ୍ଖଳା, ପିଲାମାନଙ୍କ ଭିତରେ ବାହ୍ୟିକ ଜ୍ଞାନ ଏବଂ ସମାଜରେ ଚଳିବା ପାଇଁ ନିଜ ନିଜ ଭିତରେ ସମ୍ପର୍କ ସ୍ଥାପନ କରିବା ପାଇଁ ଏବଂ ବହୁତ ଦିନ ପରେ ସେମାନେ ଯେତେବେଳେ ଏଠି ଏକାଠି ହେଇଛନ୍ତି, ସେମାନଙ୍କ ଭିତରେ ସୁସମ୍ପର୍କ ଗଢ଼ି ଉଠିବାରୁ ସେମାନେ ଏକାଠି ହେଇଛନ୍ତି। କିନ୍ତୁ ବିଦ୍ୟାଳୟରେ ଇଏ ଗୋଟେ ବ୍ୟାଚ୍ ଥିଲା, ଏକ ସୁନାମଧନ୍ୟ ବ୍ୟାଚ୍। ଏ ବ୍ୟାଚର ପିଲାମାନେ ସମାଜର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି।
ଆମର ଗ୍ରାମପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଇଏ ହେଉଛନ୍ତି ଏଇ 1992 ବ୍ୟାଚ୍ ହେଉଛି ପ୍ରତ୍ୟକ୍ଷ ଭାବରେ Board of Secondary Education Odisha Cuttack ଅଣ୍ଡରରେ ପରୀକ୍ଷା ଦେଇଥିଲେ। ଆଉ ଗ୍ରାମପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଇଏ ହେଉଛି ପ୍ରଥମ ବ୍ୟାଚ୍। ଆଉ ଏମାନଙ୍କର ବନ୍ଧୁ ମିଳନ ଦେଖି ଦୀର୍ଘ 32-33 ବର୍ଷ ପରେ ବହୁତ ଆନନ୍ଦ ଦେଇଛି ଏବଂ ଉତ୍ସାହ ମଧ୍ୟ ଦେଇଛି। ତେଣୁ ପିଲାମାନେ ମଧ୍ୟ ପ୍ରତିଶ୍ରୁତିବଦ୍ଧ, ଆଗାମୀ ଦିନମାନଙ୍କରେ ଏଇଭଳି ସେମାନଙ୍କର ବନ୍ଧୁ ମିଳନ କାର୍ଯ୍ୟ ଜାରି ରହିବ। ଆଉ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଏମାନଙ୍କର ଉତ୍ତର ଉତ୍ତର ଉନ୍ନତି ଜଗନ୍ନାଥ କରନ୍ତୁ।
ଆମେ ହେଉଛୁ 92 ମସିହାର ଛାତ୍ରଛାତ୍ରୀ। ଆମମାନଙ୍କର ବହୁତ 33 ବର୍ଷ ତଳେ ଆମେମାନେ ଆଜି ଏଇ ତୋଟାରେ ଏକଜୁଟ ହେଇଛୁ। ଆମମାନଙ୍କ ବହୁତ ସେଥିପାଇଁ ଖୁସି।
1992 ମସିହା ଆମର ବ୍ୟାଚ୍ ଫିଷ୍ଟ ହେଉଛି। ଆମକୁ ବହୁତ ଭଲ ଲାଗୁଛି। ଆମେ ଏମିତି ହେଲେ ଭଲ ଲାଗିବ। ପ୍ରତିବର୍ଷ ଏମିତି ହଉ ଆମେ ଚାହୁଁଛୁ। 1992 ମସିହା ଗ୍ରୁପ ଜିପି ହାଇସ୍କୁଲ ସାଇଲୋ ଆମ ଗହଣରେ ଆଜି ଏଠି ଉପସ୍ଥିତ ଶିକ୍ଷକ ବି ଅଛନ୍ତି। ଆଜି ସାଙ୍ଗସାଥି ମେଳରେ ବହୁ ହସ ଖୁସିରେ ବର୍ତ୍ତମାନ ଆମର ବ୍ୟାଚ୍ ଫିଷ୍ଟ ବି ଏଠି ହେଲା। ଯାହା ହଉ, ଏମିତି ଆଗାମୀ ଦିନ ପାଇଁକି ଏଇଟା ଗୋଟେ ଶୁଭଙ୍କର ବାର୍ତ୍ତା ନେଇକି ଆସିବ। ଯାହା ହଉ, ବହୁତ ଭଲ ହେଲା। ଧନ୍ୟବାଦ।
ଆମର ଯେଉଁ ବ୍ୟାଚ୍ ବନ୍ଧୁ ମିଳନ ହେଉଛି, ସମସ୍ତଙ୍କର ସହଯୋଗ ରହିଛି। ଆମ ଭିତରେ ସୁସମ୍ପର୍କ ରହିବା ପାଇଁ ଆମେ ପ୍ରତିବର୍ଷ ଏ ପ୍ରୋଗ୍ରାମକୁ ଆଗକୁ ନେବା ପାଇଁ ଚିନ୍ତା କରିଛୁ। ଆଉ ସମସ୍ତଙ୍କ ସୁସମ୍ପର୍କ ରହିବ ଆଉ ସମସ୍ତ ପରିବାର ଭଲରେ ରୁହନ୍ତୁ, ଜଗନ୍ନାଥଙ୍କ ପାଖରେ ମୁଁ କାମନା କରୁଛି।
1992ର ବନ୍ଧୁ ମିଳନ 2026ରେ ଯେକୌଣସି ପରିସ୍ଥିତିରେ ହଉ, ବନ୍ଧୁ ମିଳନଟା ଆମର ବହୁତ ସୁରୁଖୁରୁରେ ହେଲା। ଆଉ ଆମେ ଚାହୁଁଛୁ ଯେ ପ୍ରତିବର୍ଷ ଏମିତି ବନ୍ଧୁ ମିଳନ ହଉ ଆଉ ସମସ୍ତଙ୍କ ଭିତରେ ସମସ୍ତଙ୍କର ସୁସମ୍ପର୍କ ରହୁ। ଆଉ ପ୍ରଭୁ ଜଗନ୍ନାଥ ଚାହିଁଲେ ସମସ୍ତେ ଯେତିକି ଯେମିତି ଯେଉଁମାନେ ବି ଆସିନାହାନ୍ତି, ପର ବର୍ଷ ସେମାନେ ଉପସ୍ଥିତ ହେଇକି ଆମକୁ ଏକାଠି ହୁଅନ୍ତୁ, ଆମ ସାଙ୍ଗରେ ସହଯୋଗ କରନ୍ତୁ।